ରଇପୁର ଘାଟ ଠାରୁ ବରପଦା ଏବଂ ତାଳୁଆ ବଣିଆରି ରାସ୍ତାର ଉନ୍ନତିକରଣ ପାଇଁ ବଡ଼ଚଣାର ବିଧାୟକ ଅମର ଶତପଥୀ ଶୁଭ ଶିଳାନ୍ୟାସ କରିଛନ୍ତି। ରଇପୁର ଘାଟଠାରେ ଅନୁଷ୍ଠିତ ଶିଳାନ୍ୟାସର ଏକ ସଭା ମଧ୍ୟ କରାଯାଇଥିଲା। ପ୍ରଥମେ ବିଧାୟକ ଶ୍ରୀ ଶତପଥୀ ତାଳୁଆ ଛକଠାରେ ପହଞ୍ଚିବା ପରେ ଏକ ବିଶାଳ ଜନସମାଗମ ଦ୍ୱାରା ପାଦରେ ଚାଲିକରି ଏକ ରାଲି ଦ୍ୱାରା ରଇପୁର ଘାଟ ପାଖରେ ପହଞ୍ଚି ନଡ଼ିଆ ବାଡ଼େଇ ଶୁଭ ଦେଇଥିଲେ। ଏହାପରେ ଏକ ସଭା ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଶ୍ରୀ ଅମର ପ୍ରସାଦ ଶତପଥୀ ଯୋଗଦେଇ ବଡ଼ଚଣାରେ କିଭଳି ବିକାଶର ଧାରା ଆଗକୁ ଆଗକୁ ଆଗେଇ ପାରିବ, ତାହା ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଥିଲେ। ଏହି ଶିଳାନ୍ୟାସ କାର୍ଯ୍ୟକ୍ରମ ସଭାରେ ଉପସ୍ଥିତ ରହିଥିଲେ ବ୍ଲକ ସଭାପତି ଅରବିନ୍ଦ ସାମଲ, ବଡ଼ଚଣା ବ୍ଲକ ଛାତ୍ର ସଭାପତି ଜିତେନ୍ଦ୍ର ନାୟକ, ଆତ୍ମାର ଅଧ୍ୟକ୍ଷ ନିରଞ୍ଜନ ସେନାପତି, ପୂର୍ବତନ ଜିଲ୍ଲା ପରିଷଦ ବିପିନ ବିହାରୀ ଜେନା, ପଞ୍ଚାନନ ଧଳ, ରଇପୁର ପଞ୍ଚାୟତ ସଭାପତି ଏବଂ ରଇପୁର ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ତାଙ୍କର ପ୍ରତିନିଧି ମଧ୍ୟ ଉପସ୍ଥିତ ରହିଥିବା ବେଳେ ମିଶନ ଶକ୍ତି ସଭାନେତ୍ରୀ ପ୍ରମିଳା ଜେନା, ପ୍ରମୋଦ ସାମଲ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆଜି ରଇପୁର ଘାଟ ଠାରୁ ବରପଦା, ତାଳୁଆ, ବଣିଆରି ଆଦି ଗାଁ ଦେଇ ଏ ଯେଉଁ ରାସ୍ତା ନିର୍ମାଣ ହେବ, ପ୍ରାୟ 7 କିଲୋମିଟରରୁ ଉର୍ଦ୍ଧ୍ୱ ଏ ରାସ୍ତା ନିର୍ମାଣ କାର୍ଯ୍ୟ ହେବ। ଆଗରୁ ଏଠି ରାସ୍ତା ଥିଲା, ଆମେ ଗ୍ରାମ୍ୟ ବିଭାଗକୁ ହସ୍ତାନ୍ତରିତ କରିଥିଲୁ, କିନ୍ତୁ ଆହୁରି ଅଧିକ ଉନ୍ନତ ରାସ୍ତା କରିବା ପାଇଁ 4 କୋଟି 24 ଲକ୍ଷ ଟଙ୍କା ବ୍ୟୟର ଅଟକଳ ହୋଇଥିଲା। ପ୍ରକଳ୍ପର ଖର୍ଚ୍ଚ ଯାହା ଅଟକଳ ହୋଇଥିଲା ଟେଣ୍ଡର ପ୍ରକ୍ରିୟାରେ, ତାର ଯାହା ପରିମାଣ ବର୍ତ୍ତମାନ ହେଇଛି 3 କୋଟି 60 ଲକ୍ଷ। ଏ କାମର ଆଜି ଶୁଭାରମ୍ଭ ହେଲା ଏବଂ ଏ ରାସ୍ତା ନିର୍ମାଣ ହେଲା ପରେ ରଇପୁର ପଞ୍ଚାୟତ, ସାହୁଡ଼ିଆ ପଞ୍ଚାୟତ, ବରପଦା ସମେତ ଏ ଅଞ୍ଚଳବାସୀ ନିଶ୍ଚିତ ଉପକୃତ ହେବେ। ଆମେ ନିଶ୍ଚିତ ଭାବେ ରାଜ୍ୟ ସରକାର ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବା ଯେ ଗୋଟେ ଗାଁର ରାସ୍ତା ପାଇଁ 4 କୋଟି 24 ଲକ୍ଷ ଟଙ୍କା ସେ ମଞ୍ଜୁର କରିଛନ୍ତି ଏବଂ ରାସ୍ତାର ମାନ ମଧ୍ୟ ନିର୍ଦ୍ଧାରଣ ଠିକ୍ ଭାବରେ ହେବ। ବିଭାଗୀୟ ଅଧିକାରୀମାନଙ୍କୁ କହିସାରିଛି, ନିର୍ଦ୍ଦିଷ୍ଟ ସମୟ ସୀମାରେ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ।
ଏଠି ନବୀନ ପଟ୍ଟନାୟକ ସରକାରରେ ବିଜୁ ଜନତା ଦଳର ମାନ୍ୟବର ବିଧାୟକ ସହିତ ଅମର ପ୍ରସାଦ ଶତପଥୀ, ମାନ୍ୟବର ବିଧାୟକ ବଡ଼ଚଣାର, ଏଠି ଆଜି ଖାଲି ନୂଆ ଖାଲି ହେଉନି, ଦୀର୍ଘ ଦିନ ଧରି ଆମର ଏ ମାସରେ ହାରାହାରି 20 ଦିନ ହେଲା ଏ ପ୍ରୋଗ୍ରାମ ଜାରି ରହିଛି। ପୂର୍ତ୍ତ ବିଭାଗ ହେଉ, ଗ୍ରାମ ଉନ୍ନୟନ ବିଭାଗ ହେଉ, ବ୍ଲକ ତରଫରୁ ହେଉ, ଇରିଗେସନ୍ ଡିପାର୍ଟମେଣ୍ଟ ହେଉ, ଜଳ ଯେଉଁ ଆମର ଡ୍ରେନେଜ୍ ତରଫ ହେଉ, ସବୁବେଳେ ଆପଣ ଦେଖୁଥିବେ କିଛି ନା କିଛି ଶୁଭ ଦିଆହେଉଛି। ଆମର ଏଠି ନବୀନ ସରକାରରେ ମାନ୍ୟବର ବିଧାୟକ କୌଣସି ଗାଁକୁ ରାସ୍ତା ନ ରହିବ ବାକି ସେ କାର୍ଯ୍ୟକ୍ରମ ଜାରି ରହିଛି। ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ, ଡେଭଲପମେଣ୍ଟ ୱାର୍କରେ ସମସ୍ତ ଗ୍ରାମକୁ ସଂଯୋଗୀକରଣ କରାଯିବ। ବଡ଼ଚଣା ନିର୍ବାଚନର ଲୋକ କଂକ୍ରିଟ ରୋଡ଼ରେ ଚାଲିବେ, ପିଚୁ ରୋଡ଼ରେ ଚାଲିବେ, ମାଟି ରୋଡ଼ରେ ଚାଲିବେ ନାହିଁ। ଅନେକ ବିରୋଧୀ ଦଳ କହୁଛନ୍ତି, ବିରୋଧୀ ଦଳ ଜାଣିବା ଦରକାର ଏବଂ ଜନସାଧାରଣ ଜାଣିବାକୁ ଅନୁରୋଧ କରୁଛି, ଏ ସରକାର ହେଉଛି କଥା କମ୍ କାମ ବେଶୀ। ତେଣୁ ଆପଣମାନେ ଜାଣିଛନ୍ତି, ଆଜି ମାଆମାନେ ଶକ୍ତି ଦେଖିଲେ, ଏଠି ମିଶନ ଶକ୍ତି ଜରିଆରେ ଅନେକ ସୁଯୋଗ ମିଳୁଛି। ମୁଁ ଧନ୍ୟବାଦ ଦେବି ଆଜି ଗଣମାଧ୍ୟମରେ ପ୍ରତିନିଧିକି। ଆଜି ଏ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏ କାର୍ଯ୍ୟକ୍ରମ ଆପଣମାନେ ଆମ ବଡ଼ଚଣା ଡେଭଲପମେଣ୍ଟ ଲୋକଙ୍କ ପାଖକୁ ପହଞ୍ଚନ୍ତୁ, ଏ କାର୍ଯ୍ୟକ୍ରମ ଜାରି ସବୁବେଳେ ରହିବ।
ମୋ ନାଁ ପ୍ରମିଳା ଜେନା, ମୁଁ ମିଶନ ଶକ୍ତିର ପ୍ରେସିଡେଣ୍ଟ ବଡ଼ଚଣା ଆରର। ମୋ ଅଣ୍ଡରରେ 19ଟି ପଞ୍ଚାୟତ। ଆଜି ଏ ଯେଉଁ କାର୍ଯ୍ୟକ୍ରମ ହୋଇଥିଲା, ରାସ୍ତାରେ ଯେଉଁ ଉନ୍ନତିକରଣ କରାଯାଇଥିଲା ରଇପୁର ଠାରୁ ଆମର ବରପଦା ଭାଇଆ ତାଳୁଆ, ଯେଉଁ ତାଳୁଆ ପର୍ଯ୍ୟନ୍ତ, ସେଇ ରାସ୍ତାର ଉନ୍ନତିକରଣରେ ଆମର ବହୁତ ମହିଳାମାନେ ସହଯୋଗ କରିଥିଲେ। କାହିଁକି ନା ଆଜି ଯେଉଁ ମିଶନ ଶକ୍ତି ମାଧ୍ୟମରେ ମହିଳାମାନେ ବହୁତ ବହୁତ କାର୍ଯ୍ୟକ୍ରମରେ ଆଗୁଆ ଅଛନ୍ତି। ସଭା ହେଉ, ରାଲି ହେଉ, ସବୁଥିରେ ସେମାନେ ସହଯୋଗ କରୁଛନ୍ତି। ତେଣୁ ମାନ୍ୟବର ବିଧାୟକ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା କରିଛନ୍ତି, ଘଣ୍ଟାକ ଘଣ୍ଟାରେ ଗୋଟିଏ ଯୋଜନା ମହିଳାମାନଙ୍କ ପାଇଁ ହେଇଯାଇଛି। ଏବେ ଏଇ ଅଳ୍ପ କିଛି ଦିନ ତଳେ ଭୁବନେଶ୍ୱରରୁ ଦୁବାଇ ଉଡ଼ିଲେ ଏଇ ମହିଳା, ଯେ ହାଣ୍ଡିଶାଳରୁ ଯାଇକି ଦୁବାଇରେ ପହଞ୍ଚିଲେ। ଆଠୁ ଆଉ ଆମ ପାଇଁ ଗର୍ବ ଆଉ ଗୌରବର ବିଷୟ କିଛି ନାହିଁ।
ଶିଳାନ୍ୟାସ ହେଲା, କେତେ ଲୋକ ଉପକୃତ ହେବେ ଆପଣ ଭାବୁଛନ୍ତି?
ଏଇ ଯେଉଁ ଶିଳାନ୍ୟାସ ହେଲା, ଆମର ଏଥିରେ ବହୁତ ଲୋକମାନେ, ହଜାର ହଜାର ଲୋକ ରଇପୁର ଠାରୁ ରାସ୍ତା, ଯେତେବେଳେ ରାସ୍ତାର ଗମନାଗମନ ସୁବିଧା ହେବେ, ସମସ୍ତେ ଉପକୃତ ହେବେ। ଏଇ ଘାଟ କୂଳେ ଯେତେବେଳେ ଆମେ ଛୋଟ ଥିଲୁ, ଆମେ ଏଇ ଘାଟ କୂଳେ ଡଙ୍ଗା ପାରି ହେଉଥିଲୁ। ଯଦି ମେଡ଼ିକାଲ କେସ୍ ହେଉଥିଲା, ଡଙ୍ଗାଟା ସେପଟରେ ରହୁଥିଲା, ଆମେ ବହୁତ ହଇରାଣ ହେଉଥିଲୁ। ଏମିତି ସୌଭାଗ୍ୟ ହେବ ବୋଲି ଆମର ଜଣା ନଥିଲା। ଯାହା ହଉ, ମାନ୍ୟବର ବିଧାୟକଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମ ହେଲା। ମୁଁ ମାନ୍ୟବର ବିଧାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ।
Bureau report, the News Today.